ମଧ୍ୟସ୍ଥତା କେନ୍ଦ୍ର ମାଧ୍ୟମରେ ବିଚାରାଧୀନ ମାମଲାର ତୁରନ୍ତ ଫଇସଲା କରାଗଲେ ଉଚ୍ଚ ନ୍ୟାୟାଳୟ ଉପରେ ଏହାର ପ୍ରଭାବ ହ୍ରାସ ପାଇବ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏହା ପ୍ରକାଶ କରିଛନ୍ତି। ଆଜି କଟକସ୍ଥିତ ଓଡ଼ିଶା ଆଇନ ସେବା ଭବନରେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ଏ.ଏସ୍. ବୋପନ୍ନା। ଏଥିରେ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଉଦ୍ଘାଟନ ଅବସରରେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର କହିଛନ୍ତି ଯେ ପୂର୍ବ କାଳରେ ଗ୍ରାମାଞ୍ଚଳରେ ହେଉଥିବା ମାମଲାଗୁଡ଼ିକ ପଞ୍ଚାୟତ ବା ତାଲୁକ ମାଧ୍ୟମରେ ସମାଧାନ କରାଯାଉଥିଲା। ବର୍ତ୍ତମାନ ଗ୍ରାମାଞ୍ଚଳର ମାମଲାଗୁଡ଼ିକର ଉଚ୍ଚ ନ୍ୟାୟାଳୟର ମଧ୍ୟସ୍ଥତା କେନ୍ଦ୍ର ମାଧ୍ୟମରେ ସମାଧାନ କରାଗଲେ ଲୋକମାନେ ତୁରନ୍ତ ନ୍ୟାୟ ପାଇପାରିବେ। ଏହା ସହିତ ଉଚ୍ଚ ନ୍ୟାୟାଳୟ ଉପରେ ବଢ଼ୁଥିବା ଚାପ କ୍ରମଶଃ ହ୍ରାସ ପାଇବ। ବିଶେଷ କରି ଜମିଜମା ଏବଂ ଅପରାଧିକ ମାମଲାଗୁଡ଼ିକର ମଧ୍ୟସ୍ଥତା କେନ୍ଦ୍ର ମାଧ୍ୟମରେ ଫଇସଲା କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଏସ୍ ବୋପନ୍ନା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମଧ୍ୟସ୍ଥତା କେନ୍ଦ୍ର ମାଧ୍ୟମରେ ସବୁ ମାମଲାର ପ୍ରାରମ୍ଭିକ ବିଚାର ଉପରେ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ଜୁଡ଼ିସିଆଲ ଏକାଡେମୀର ଅଧ୍ୟକ୍ଷ ତଥା ଓଡ଼ିଶା ଆଇନସେବା ପ୍ରାଧିକରଣର ନିର୍ବାହୀ ଅଧ୍ୟକ୍ଷ ଜଷ୍ଟିସ୍ ଯଶୱନ୍ତ ସିଂହ କର୍ମଶାଳାରେ ସ୍ୱାଗତ ଭାଷଣ ଦେଇଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଅଭିଭାଷଣରେ କହିଥିଲେ, ଓଡ଼ିଶା ହାଇକୋର୍ଟରେ ପ୍ରଥମ ଥର ପାଇଁ ଦୁଇଟି ସ୍ଥାୟୀ ଲୋକ ଅଦାଲତ ବେଞ୍ଚ ଗଠିତ ହୋଇଛି। ଓଡ଼ିଶା ଜନସାଧାରଣଙ୍କୁ ଏହା ସହଜରେ ନ୍ୟାୟ ପ୍ରଦାନରେ ସହାୟକ ହୋଇପାରିବ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟସ୍ଥତା କେନ୍ଦ୍ରର ଉଦ୍ଘାଟନୀ ସମାରୋହ ପରେ ସୁପ୍ରିମକୋର୍ଟର ଦୁଇ ବିଚାରପତି ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍, ଡିଜିଟାଇଜେସନ ସେଣ୍ଟର ବୁଲି ଦେଖିଛନ୍ତି।
One more milestone is being added in the history of High Court of Odisha by the inauguration of a new and state-of-the-art mediation center.
And since this is a 40-hour training session, the commitment of the advocates is something I wish to acknowledge. There are 15 advocates of the High Court Bar and 15 of the Cuttack Bar who've set aside this 40 hours for being trained.
You might find you get what you need. Probably, according to me, this is the stepping stone for mediation.
When invitation was extended to me by your Chief Justice, Muralidhar, he was wanting to know what would be the occasion when I should come here. I told him very plainly, I need no occasion to visit Orissa.
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ନ୍ୟାୟିକ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ବା ଆଗେଇ ନେବାରେ ଏହି ମଧ୍ୟସ୍ଥତା କେନ୍ଦ୍ରର ଆବଶ୍ୟକତା କେତେ ଏବଂ ବିଶେଷ କରି ଏହାଦ୍ୱାରା କେଉଁମାନେ ବିଶେଷ ବା ବେଶୀ ଉପକୃତ ହୋଇପାରିବେ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ବୈଦିକ ଯୁଗରୁ ଏ ମଧ୍ୟସ୍ଥତା ରହିଛି ଏବଂ ମଧ୍ୟସ୍ଥତା ମାଧ୍ୟମରେ ବିଭିନ୍ନ ମାମଲାର ସମାଧାନ ହେଇଥାଏ। ଯେତେବେଳେ ଆଇନ ବ୍ୟବସ୍ଥା ଆଗକୁ ଯାଉଛି ଏବଂ ବିଗତ ଦିନ ଯଦି ଆପଣ ଦେଖିବେ, ମହାତ୍ମା ଗାନ୍ଧୀ ମଧ୍ୟ ମଧ୍ୟସ୍ଥତାକୁ ଦେଇଥିଲେ ବିଦେଶରେ ଏବଂ ଯେତେବେଳେ କେସ୍ଟେ ସେ ଜିତିଥିଲେ, ତାପରେ ତାଙ୍କ ମନ ଶାନ୍ତି ହେଇନଥିଲା, ସେ ଅପର ପକ୍ଷ ହାରିଥିବା ପକ୍ଷକୁ ଡାକି ମଧ୍ୟସ୍ଥତା କରିଥିଲେ। ତେଣୁ ବର୍ତ୍ତମାନ ଭାରତୀୟ ବିଧି ବ୍ୟବସ୍ଥା ଅନୁଯାୟୀ ମଧ୍ୟସ୍ଥତା କେଉଁ ମାମଲା ଯିବ, ସେ ଗ୍ରାମାଞ୍ଚଳ ହେଉ ସହରାଞ୍ଚଳ ହେଉ, ଯେଉଁଠି 7 ବର୍ଷରୁ କମ୍ ସଜା ଥିବ ସେଇଭଳି ମାମଲା, ପାରିବାରିକ ମାମଲା, ଜମିଜମା ମାମଲା, ଏସବୁ ମାମଲା ମଧ୍ୟସ୍ଥତା କେନ୍ଦ୍ରକୁ ଯାଇପାରିବ ଏବଂ ତାଲୁକ ସ୍ତରଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟସ୍ଥତା କେନ୍ଦ୍ର ରହିଛି। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ, କ'ଣ କହିବେ, ଜଣେ ଆଇନଜୀବୀ ହିସାବରେ ଏ ମଧ୍ୟସ୍ଥତା କେନ୍ଦ୍ରର କେତେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ମଧ୍ୟସ୍ଥତା କେନ୍ଦ୍ରର ବହୁତ ଗୁରୁତ୍ୱ ରହିଛି ଏବଂ ଗୁରୁତ୍ୱ ବହନ ମଧ୍ୟ କରୁଛି। ଆପଣ ଦେଖିବେ, ଯାହା ଆପଣ କହିଲେ ମୁଁ ଆପଣଙ୍କ ସହିତ ଏକମତ। ଆଦିମ କାଳରୁ ପ୍ରତ୍ୟେକ ଯେଉଁ ଘଟଣା ଘଟୁଥିଲା, କିଛି ଲୋକଙ୍କୁ ବସେଇ ଆର ସମାଧାନ କରାଯାଉଥିଲା। ସମାଧାନ ହେଉଛି ଶ୍ରେଷ୍ଠ, ଏ କଥାକୁ ଆଜି ମଧ୍ୟ ଆମ ସମ୍ବିଧାନରେ ଗ୍ରହଣ କରାଯାଇଛି ଏବଂ ଆମେ ସମସ୍ତେ ମଧ୍ୟ ସମାଧାନ ଏକ ଶ୍ରେଷ୍ଠ ପନ୍ଥା ଆକୁ ମଧ୍ୟ ବିଚାର କରୁଛେ। ସେଇ ମର୍ମରେ ମାନ୍ୟବର ବିଚାରପତି ଆଜି ଯେଉଁ ଉଦ୍ଘାଟନ କରିଛନ୍ତି ମଧ୍ୟସ୍ଥତା କେନ୍ଦ୍ର, ଇଏ ଖାଲି ଡିସ୍ପ୍ୟୁଟ୍ ନୁହେଁ। ଆପଣ ଦେଖିବେ, ଯେତେବେଳେ କୌଣସି ଘଟଣା ଘଟୁଛି, ଆର ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଲୋକ ବା ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ସମସ୍ତେ ଆଇନ ଅଦାଲତକୁ ଆସିଯାଉଛନ୍ତି। ସୋ ଅଦାଲତ ପୂର୍ବରୁ ଯାହାକି ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବା କୌଣସି ଘଟଣାକୁ ଯଦି ମଧ୍ୟସ୍ଥତା କେନ୍ଦ୍ର ମାଧ୍ୟମରେ ସମାଧାନ କରାଯାଇପାରିଲା, ତାହେଲେ ଏଥିରେ ଦୁଇ ପକ୍ଷ ହିଁ ବେନିଫିଟ୍ ପାଇବେ। ଏବଂ ତା ଛଡ଼ା ଯାହା ମାନ୍ୟବର ବିଚାରପତି ଜଷ୍ଟିସ୍ ଖାନୱିଲକର କହିଲେ ଯେ ଇଏ ବହୁତ ବଡ଼ ଗୁରୁତ୍ୱ ବହନ କରେ। ଯେତେବେଳେ ଘଟଣାଟି ଘଟେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଥାଏ, ସେତେବେଳେ ଆଲୋଚନା ମାଧ୍ୟମରେ ଯଦି ଆକୁ ସମାଧାନ କରାଯାଏ, ଆଉ ଆର ଫର୍ଦର ଆଗକୁ ଯିବ ନାହିଁ ଏବଂ ନ୍ୟାୟାଳୟ ଉପରେ ଯେଉଁ ପ୍ରେସର ପଡ଼ୁଛି। ଆଜିର ଦିନରେ 3.5 କୋଟି ମାମଲା ସାରା ଭାରତବର୍ଷରେ ପେଣ୍ଡିଂ ଅଛି ଏବଂ ସୁପ୍ରିମକୋର୍ଟରେ ଯେଉଁ ଅନେକ ମାମଲା ପେଣ୍ଡିଂ ଅଛି, ଆମ ହାଇକୋର୍ଟରେ 3 ଲକ୍ଷ ମାମଲା ପେଣ୍ଡିଂ ଅଛି। ସୋ ଯେଉଁ ପେଣ୍ଡିଂ ଥିବା ମାମଲାକୁ ଯଦି ଆପୋଷ ସମାଧାନ କେନ୍ଦ୍ରରେ ବା ମେଡ଼ିଏସନ୍ ସେଣ୍ଟରରେ ସମାଧାନ କରାଯାଏ, ତାଠୁ ଉତ୍କୃଷ୍ଟ ଉପାୟ କିଛି ନାହିଁ। କିନ୍ତୁ
ମାମଲାଟି କେମିତି ଯାଇପାରିବ? ଆମେ ସାଧାରଣ ଦର୍ଶକ, ଆମର ଯେଉଁ ଦେଖୁଛନ୍ତି ଦର୍ଶକ, ସେମାନେ ଉତ୍କଣ୍ଠା ତାଙ୍କର ବାହାରୁଥିବ ଯେ କେମିତି ଏ ମାମଲାଟା ଆମେ ମେଡିଏସନ ସେଣ୍ଟରକୁ ପଠେଇ ପାରିବୁ।
ଦେଖନ୍ତୁ, ଇଏ ଦୁଇ ପ୍ରକାର କଥା, ଦୁଇ ପ୍ରକାର ରାସ୍ତାରେ ଯାଇପାରିବ ମେଡ଼ିଏସନ୍ ସେଣ୍ଟରକୁ। ପ୍ରଥମତଃ ଲୋକ ଅଦାଲତ ଯେଉଁ ହେଉଛି ବା ଲୋକ ପରମାନେଣ୍ଟ ଲୋକ ଅଦାଲତ ପାଇଁ ଗୋଟିଏ ପ୍ରୋସେସ୍ ଅଛି ଏବଂ ଆର ଗୋଟେ ସେଣ୍ଟର କଟକରେ ମଧ୍ୟ ଅଛି ଏବଂ ଅଲ୍ଟରନେଟିଭ୍ ଡିସ୍ପ୍ୟୁଟ୍ ସେଣ୍ଟର ମଧ୍ୟ ଭୁବନେଶ୍ୱର ଅଛି। ଏ କ୍ଷେତ୍ରରେ ଜଣେ ଲୋକ ଆସି ଡାଇରେକ୍ଟ ଗୋଟେ ପିଟିସନ୍ ଦାଖଲ କରିପାରିବ ଏବଂ ତାଙ୍କର ବିଚାର କରାଯାଇପାରିବ। ଆଉ ଗୋଟେ କଥା, ଆଉ ଗୋଟେ ପ୍ରୋସେସ୍ ହେଉଛି ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଯେତେବେଳେ ପାରିବାରିକ ମାମଲା ଆସେ କୋର୍ଟକୁ, ବିଚାରପତି ପାଖକୁ, ପରିବାର ଅଦାଲତକୁ, ସେ ତତ୍କ୍ଷଣାତ୍ କନସିଲିଏସନ୍ ପାଖକୁ, କନସିଲିଏଟର ପାଖକୁ ପଠାନ୍ତି ଆଉ କନସିଲେଟ୍ କରିବା ପାଇଁ ବା କନସିଲିଏସନ୍ କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମେଡ଼ିଏସନ୍ ସେଣ୍ଟରକୁ ଯାଏ, ଯେଉଁ ମେଡ଼ିଏଟର ଥାଆନ୍ତି ତାକୁ ସମାଧାନ କରନ୍ତି। ସୋ ଯାହା କହିଲି ମୁଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା କହିଲେ ମାନ୍ୟବର ବିଚାରପତି, ଯେତେବେଳେ ଯେକୌଣସି ଘଟଣା ଘଟୁଛି, ବିଚାରପତି ପାଖକୁ ଆସୁଛି ମ୍ୟାଟର ବା କୋର୍ଟକୁ ମ୍ୟାଟର ଆସୁଛି, କୋର୍ଟ କାଳ ବିଳମ୍ବ ନ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରଥମରେ ଆକୁ ମେଡ଼ିଏସନ୍ ସେଣ୍ଟରକୁ ପଠାଇବେ ଏବଂ ମେଡ଼ିଏସନ୍ ସେଣ୍ଟରରେ ଯଦି ଆର ଫଇସଲା ହେଇଗଲା, ତାହେଲେ ଫଇସଲା ହେଇଗଲା, ଫାଇନାଲ ହେଇଗଲା ଏବଂ ଦୁଇ ପକ୍ଷ ଖୁସିରେ ଘରକୁ ଗଲେ। ଯଦି ଫଇସଲା ନ ହେଇପାରିଲା, ତାହେଲେ ବିଚାରପତିଙ୍କ ପାଖକୁ ପୁନଶ୍ଚ ଆସିବ ଏବଂ ମେରିଟ୍ ଅନୁସାରେ ତାର ବିଚାର କରାଯିବ।
ଏବଂ ଚାପ ଯେଉଁ କମିବା କଥା, ମାନ୍ୟବର ଜଷ୍ଟିସ୍ ମଧ୍ୟ ଏ କଥା କହିଛନ୍ତି, ଚାପ କେମିତି କମିପାରିବ ସେଟା ଆମ ଦର୍ଶକଙ୍କୁ ସାଧାରଣ ଭାଷାରେ କହିବେ।
ଦେଖନ୍ତୁ, ଯଦି ସମସ୍ୟାର ସମାଧାନ ପ୍ରାରମ୍ଭିକ ପର୍ଯ୍ୟାୟରେ ହେଇଯାଉଛି, ତାହେଲେ ଆଉ ଫର୍ଦର ଲିଟିଗେସନଟା କଣ୍ଟିନ୍ୟୁ କରିବ ନାହିଁ କିମ୍ବା ଦ୍ୱିପକ୍ଷ ସମାଧାନ କରି ଗୋଟିଏ ପିଟିସନ ଲେଖିବେ ଯେ ଆମର ଆଜି ଏ କଥା ଯେଉଁ ଘଟଣା ଘଟିଥିଲା, ସେଠି ବସିକିରି ଆମେ ଆଲୋଚନା ମାଧ୍ୟମରେ ବା ମେଡ଼ିଏଟରଙ୍କ ଦ୍ୱାରା ଯେଉଁ ବୈଠକ ଡକାଯାଇଥିଲା, ସେଇ ବୈଠକ ମାଧ୍ୟମରେ ସମାଧାନ ହେଇଗଲା। ଯଦି ସମାଧାନ ନ ହୋଇପାରିଲା, ତାହେଲେ ସେ ମାନ୍ୟବର ଅଦାଲତକୁ ଯିବ ଏବଂ ଅଦାଲତରେ ବିଚାର ହେବ। ସୋ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ଯଦି ସମାଧାନ ହେଇଗଲା, ତାହେଲେ ଏ କେସ୍ଟା ଫର୍ଦର ଆଉ କେସ୍ ପ୍ରୋସିଡ୍ କରିବ ନାହିଁ ଏବଂ ସେଇଠି ଶେଷ ହେଇଗଲା କେସ୍।
କେଉଁ କେଉଁ ମାମଲା ଯାଇପାରିବ?
ଯାହା ଆପଣ କହିଲେ, ପାରିବାରିକ ମାମଲା କୁହନ୍ତୁ, ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, 7 ବର୍ଷରୁ କମ୍ ସଜା ପାଉଥିବା ମାମଲା ମଧ୍ୟ ସମାଧାନ କରାଯାଇପାରିବ ଏବଂ ଜମିବାଡ଼ି ସମ୍ବନ୍ଧୀୟ ମାମଲା ମଧ୍ୟ ସମାଧାନ କରାଯାଇପାରିବ। ଯେଉଁ ଛୋଟକାଟିଆ ମାମଲା, କିଏ କାହାକୁ ପାଟିତୁଣ୍ଡ କଲା ବା ଘଟଣା ଗାଁରେ ଘଟିଗଲା, ଏସବୁ ଛୋଟ ଛୋଟ ମ୍ୟାଟର ମଧ୍ୟ ସମାଧାନ କେନ୍ଦ୍ରରେ ବା ମେଡ଼ିଏସନ୍ ସେଣ୍ଟରରେ ସମାଧାନ କରିପାରିବ କିମ୍ବା ବିଚାରପତି ଯାହାକୁ ଭାବିବେ ଯେ ଏ ମ୍ୟାଟରଟା ଦୁଇ ପକ୍ଷ ରାଜି ଅଛନ୍ତି ଏବଂ ଆର ସମାଧାନର ବିକଳ୍ପ ଅଛି, ସମାଧାନର ବିକଳ୍ପକୁ ଗ୍ରହଣ କରାଯାଇପାରିବ, ସେ କ୍ଷେତ୍ରରେ ବିଚାରପତି ନିର୍ଦ୍ଦେଶ ଦେବେ ଏବଂ ବିଚାରପତିଙ୍କ ନିର୍ଦ୍ଦେଶ ଅନୁସାରେ ମେଡ଼ିଏଟର ଆକୁ ମଧ୍ୟ ସମାଧାନ କରିପାରିବେ।
ଆଜି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ମଧ୍ୟ କହିଲେ ଯେ ଦୁଇଟି ସ୍ଥାୟୀ ନିରନ୍ତର ଅଦାଲତ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ତା ଦ୍ୱାରା ଲୋକମାନେ କେମିତି ବେନିଫିଟ୍ ପାଇବେ, ଲିଟିଗାଣ୍ଟ କେମିତି ବେନିଫିଟ୍ ପାଇବେ?
ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଲୋକ ଅଦାଲତ ଆମର କଟକରେ ଅଛି, ଗୋଟେ ପରମାନେଣ୍ଟ କଣ୍ଟିନ୍ୟୁଅସ୍ ଲୋକ ଅଦାଲତ ଅଛି, ଯାହାକି ଏଭଳିଆ ମ୍ୟାଟର ଗୁଡ଼ିକର ବିଚାର ମଧ୍ୟ କରେ ଏବଂ ଯେଉଁମାନେ ନ୍ୟାୟରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ପୀଡ଼ିତ, ନିଷ୍ପେଷିତ, ଯେଉଁମାନେ BPL category ଲୋକ ଅଛନ୍ତି, ଯେଉଁମାନେ ନ୍ୟାୟ ପାଇବା ପାଇଁ ଏପଟ ଆସିପାରୁନାହାନ୍ତି ନ୍ୟାୟାଳୟକୁ, ସେମାନେ ମଧ୍ୟ ସେଠାରେ ଆସିକରି ଲୋକ ଅଦାଲତରେ ବିଚାର କରାଯାଉଛି ଏବଂ ବିଚାର ପାଉଛନ୍ତି। ଏବଂ ଆଉ ଗୋଟେ କଥା ଆସୁଛି।
ଯାହା ଆପଣ ଶୁଣୁଥିଲେ ପ୍ରବୀଣ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କୁ ଏବଂ ସେ ଯାହା ସୂଚନା ଦେଉଥିଲେ ଯେ ଏ ଯେଉଁ ଲୋକ ଅଦାଲତ ଆଜି ଆରମ୍ଭ ହେଇଛି ଆଇନ ସେବା ଭବନରେ, ଏହାଦ୍ୱାରା ନିଶ୍ଚିତ ରୂପେ ଉଭୟ ପକ୍ଷ, ଯିଏ ଲିଟିଗାଣ୍ଟ, ଯେଉଁ ଦୁଇ ପକ୍ଷ, ସେମାନଙ୍କ ଭିତରେ ସମାଧାନ ହେବ ବା ଏଥିରେ ଉଭୟ ପକ୍ଷ ଆଇନ ସେବା ପାଉଛନ୍ତି ବା ନ୍ୟାୟ ପାଉଛନ୍ତି ବୋଲି ଆମେ କହିପାରିବା, ଯାହାକି ଗୋଟେ ଭଲ ଜିନିଷ ଏବଂ ଏହାଦ୍ୱାରା ପ୍ରକାରାନ୍ତରେ ଜୁଡ଼ିସିଆରୀରେ ଯେଉଁ ଚାପ ରହୁଛି, ସେ ଚାପ ନିଶ୍ଚିତ ରୂପେ କମିପାରିବ।
ଅନେକ ଅନେକ ଧନ୍ୟବାଦ ବିଭୂତି ଏ ସୁନ୍ଦର ଆଲୋଚନା ପାଇଁ। ଯେଉଁମାନେ ବି ମଧ୍ୟସ୍ଥତା କେନ୍ଦ୍ର ବିଷୟରେ ଜାଣିନଥିବେ, ଅନ୍ତତଃ ପକ୍ଷେ ତା ଲାଭ ବିଷୟରେ ଜାଣିପାରିନଥିବେ, ଯେଉଁ ତାର ଉପଯୋଗ ସମ୍ପର୍କରେ ଜାଣିପାରୁନଥିବେ, ଆପଣଙ୍କର ଏ ସୁନ୍ଦର ଆଲୋଚନାରୁ ସେମାନେ ଅଳ୍ପ ବହୁତ ଜାଣିସାରିଥିବେ ଯେ ପ୍ରକୃତରେ ମଧ୍ୟସ୍ଥତା କେନ୍ଦ୍ରର କାମ କ'ଣ ରହିବ। ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ବିଭୂତି ଅଧିକ ଆଲୋଚନା।